କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଅରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଇଟା ଗୋଟେ ବେଇମାନ।
ତାକୁ ବେଇମାନି ସଜେଇଛି ତୋରି ବୋପା ଶିବା ପଣ୍ଡା। ଏ ନାଟକର ମୁଖ୍ୟ ଖଳନାୟକ ତୋରି ବୋପା ଶିବା ପଣ୍ଡା। ଶୀତଲକୁ ତୋରି ନିୟମ ଦେଇ ଏକଥା କାହାରିକି ନ କହିବା ପାଇଁ କହିଥିଲା ତୋରି ବୋପା ଶିବା ପଣ୍ଡା। କଣ କହୁଥିଲୁ ତୁ? ଶୀତଲ ତୋତେ ମେଡିକାଲ ବେଡ ଛାଡି ଦେଇ ଚାଲି ଆସିଲା। ଶୀତଲ ତୋ ସହିତ ବେଇମାନି କଲା। ସେଇ ଶୀତଲ ପାଇଁ ତୁ ନୂଆ ଜୀବନ ନେଇ ଘରକୁ ଫେରିଲୁ, ନହେଲେ ସ୍ୱର୍ଗ ରଥରେ ତୋ ଶବ ଘରକୁ ଫେରିଥାନ୍ତା। କଣ କହୁଥିଲୁ ତୁ? ବଞ୍ଚିଥାନ୍ତା, ଶୀତଲ ବିଧବା ହେଇଗଲା। ସିଏ ବିଧବା ହେଇନି। ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା ପଣ୍ଡା।
ସବୁ ସାରିଦେଲା ରେ ଭାଇ।
ତା କାହାରିକି ନ କହିବା ପାଇଁ, ଏକଥା କାହାରିକି ନ କହିବା ପାଇଁ ତୋରି ରାଣ ଦେଇ କହିଥିଲା ତୋରି ବୋପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ। ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେଇ ଭୁଲ କରନି। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
ତୋର ବି କୌଣସି ଭୁଲ ନାହିଁ ରେ। ମା ପଡ଼ିଆରେ ମୁଁ ଏମିତି ଅନ୍ଧୁଣି ହେଇଗଲି ଯେ ନିଜ ହାତରେ ତଣ୍ଟି ଚିପି ମୁଁ ମାରିଦେଲି। ଏ ବାପା, ଆମେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ଏ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲୋକ ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ ରେ। ଏ ବାପା, ତୁ କିଛି ଗୋଟେ କର।
ଏ ମାଇକିନା, ତୁ ଭଲ। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ବୁରା। ଏତେ ବଡ ଶୈତାନ ତମେ, ଏତେ ବଡ ଭିଲିଆନ ତମେ। ଆରେ, ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। ଭଗବାନ, କେତେ ବଡ ବୋକାଟେ ମୁଁ, ଯୋଉ ଝିଅ ମୋ ପାଇଁ ତା ରାଜପ୍ରସାଦ ଭଳି ଘର ଛାଡ଼ିଦେଲା, ତା ଜନ୍ମ କଲା ବାପାକୁ ସେ ପର କରିଦେଲା, ଆଉ ତା ସୁନା ଥାଳିକି ଫୋପାଡ଼ି ଦେଲା, ତା ନିଜ ଜୀବନଟାକୁ ସେ ବର୍ବାଦ କରିଦେଲା। ମୁଁ ତାକୁ ଭୁଲ ବୁଝିଲେ, ପୁଣି ଏମିତି ଗୋଟେ ଶୈତାନ କଥା। ହେ ଭଗବାନ, କେତେ ବଡ ଭୁଲ କରିଛୁ ମୁଁ, କେତେ ବଡ ଭୁଲ। ମୁଁ ଯିବି ବୋଉ, ମୋ ଶୀତଲ ପାଖକୁ ମୁଁ ନିଶ୍ଚୟ ଯିବି। ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି। ତୁ ସେଠିକି ଯାଇପାରିବୁନି।
ତମେ କିଏ?
ଅଳ୍ପ ଯିବି ମୁଁ, ଅଳ୍ପ ଯିବି।
ଛୁଆଟାକୁ କୁଆଡେ ନଉଛୁ ରେ?
ମୁଁ ଯିଏ ପୁଅର ନୁହଁ, ସେ ନାତିର କେବେ ବି ହେଇପାରିବନି। ତମେ ନା ସେଇ ମିଛୁଆ ବାପା, ଯେ କି ମତେ ମେଡିକାଲ ଭିତରେ କହିଥିଲା ଶୀତଲ ମତେ ଭଲ ପାଉନି, ବରଂ ମତେ ମାରିଦେବା ପାଇଁ ସେ ଚକ୍ରାନ୍ତ କରୁଛି। ଶୀତଲ ମତେ ମେଡିକାଲରେ ମରିବା ପାଇଁ ଛାଡ଼ିଦେଇ ସେ ତା ବାପାଙ୍କ ସାଙ୍ଗରେ ଚାଲିଗଲା।
ଭଲ ପାଉନଥିଲା, ସେ ମୋ ସହିତ ଟାଇମ ପାସ୍ କରୁଥିଲା। ଯିଏ ଏତେ ବଡ ମିଛ କହିପାରେ, ଯିଏ ଏତେ ବଡ ସ୍ୱାର୍ଥପର ହେଇପାରେ, ସିଏ ଯେ କେତେବେଳେ ମୋ ପୁଅକୁ ମାରି ନଦବ ତାର କି ଗ୍ୟାରେଣ୍ଟି ଅଛି ବୋଉ? ଶିବା ପଣ୍ଡା, ମୁଁ ତମକୁ ଗଲାବେଳେ ତିନିଟା ତାଳି ଉପହାର ଦେଇ ଯାଉଛି, କାହିଁକି ନା ତୁମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ। ହେଲେ ମଞ୍ଚ ତଳେ ତୁମେ ତାଠୁ ବେଶୀ ଭଲ ଅଭିନୟ କର, ଆଉ ସେଇଥିପାଇଁ ତମକୁ ଏ ତାଳି ଉପହାର।
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡା ହେଇ ଖୁବ ଜୋରେ ଡାକୁଥିଲା, କିଏ କୋଉଠି ଅଛ, ମତେ ବଞ୍ଚାଅ। ମୋ ପଶ୍ଚାତରେ ମହାବଳୀ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ଶବ ଉପରେ ପେଟେଇ ପଡୁଥିଲା, ଏ ଶବଟି ବୁଡି ଯାଉଥିଲା। ଆଉ ଗୋଟେ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ସେ ଶବକୁ ଆଶ୍ରା କରି ପେଟେଇ ପଡୁଥିଲା, ସେ ଶବ ବି ବୁଡି ଯାଉଥିଲା। ଗୋଟିଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟେଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର। କଣ କହୁଥିଲ ଶିବା ପଣ୍ଡା? ଯଦି ଏ କଥା ମୁଁ କାହାରିକି କହିଦିଏ, ମୋ ସ୍ତ୍ରୀ ପଣିଆ ଛଡେଇ ନବ। ଆରେ ତମେ କଣ ଛଡେଇ ନବ? ଏଇ ନିହ ତମ ସ୍ୱାମୀ ପଣିଆ, ଏଇ ନିହ ମୋ ସ୍ତ୍ରୀ ପଣିଆ।
ଚାଲ ଭାରି ତାଙ୍କରେ ଅଧା ବୋତଲ ରମଟା ଚାଲ, ମୁଁ ଟକ ଟକ କରି ପିଏଇ ଦିଏ। ହଲୋ ଏ ସାରିଆ, ଏ ପୁଅଟା ଛୋଟ ଥିଲା ବେଳେ ମୋ ଛାତିରେ ଗୋଡ ପକେଇ ଶୋଉଥିଲା, ବଡ ହେଲା ପରେ ଅଲଗା ହେଇଗଲା। ଆରେ ସେ ପୁଅଟା ସିନା ତତେ ଚିହ୍ନି ପାରିଲାନି, ହେଲେ ତୁ ଚିହ୍ନି ପାରିଲୁନି ତୋ ସ୍ୱାମୀଟା କଣ? ତୁ ପୁରା 35 ବର୍ଷ ହେଲା ମୋ ଉପରେ ଗୋଡ ପକେଇ ଶୋଉଛୁ, ତୁ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ତୁ ଚିହ୍ନି ପାରିଲୁନି ତୋ ସ୍ୱାମୀଟାକୁ ଲୋ, ଚିହ୍ନି ପାରିଲୁନି ମତେ ତୁ।
ବାଧୁଛି ନା? ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛୁ ତ ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା କେତେ ଖଣ୍ଡ ହେଇଯାଇଥିବ।
ଆଲୋ, ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖିରୁ ଗଡ଼ିଯାଏ। ହେଲେ ପୁରୁଷମାନଙ୍କ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମମାନଙ୍କର ଆଖିର ସେ ଲୁହ ସିନା ସହଜରେ ଗଡ଼ିଯାଏ, ହେଲେ ଆମ ଆଖିର ଲୁହ ପ୍ରତି ମୁହୂର୍ତ୍ତରେ ଆଖିଟାକୁ ଲାଲ କରିଦିଏ।
ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।